ଏଭ୍ରିୱାନ୍, ଜୟ ଜଗନ୍ନାଥ। ଶୁଭ ସକାଳ ମୋର ସମସ୍ତଙ୍କୁ ଆଉ ହାପି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଫୋନ୍ ଆଇଲା। ଏଇଟା ଆକ୍ଚୁଆଲି ମୋ ଝିଅ ଦେଇଥିଲା ମାତୃ ଦିବସ ଦିନ। ସେଥିପାଇଁ ମୋତେ କହିଥିଲା, କହିଲା, "ମାମା, ସାବିତ୍ରୀ ଦିନ ତୁ ପିନ୍ଧିଦେବୁ, ପିନ୍ଧିଦେଇ ଠାକୁର ପୂଜା କରିବୁ।" ସେଥିପାଇଁ ମୁଁ ଏବେ ମାନେ ତାର ଗିଫ୍ଟଟା ତା ମନ ଖୁସି କରିବା ପାଇଁ ପିନ୍ଧିଦେଇଛି। ଆଉ ମୋତେ ବି ବହୁତ ଭଲ ଲାଗୁଛି ଏ ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାଉ ଯିବି, ଠାକୁର ପୂଜା କରିବି। କିଛି ଲଗେଇନି, ଲଗା ଲଗି କରିବି। ଠାକୁର ବାକୁର ପୂଜା କରି ନିଜେ ସଜେଇ ସୁଜା ହେଇ ଦେଖନ୍ତୁ, କାଳିଆ ମୋର ହସୁଛି ପୁରା। ସବୁ ସାରିକି ମନ୍ଦିର ଯିବା। ଆଉ ମନ୍ଦିର ଟିକେ ଯାଇକି ଠାକୁର ଦର୍ଶନ କରିକି ଆସିବା। ଗୁଗୁଲୁ, ଏଇଟା ହେଲା ମୋ ଗୁଗୁଲୁ ଟୁଗୁଲୁ ଗୁଗୁଲୁ। ମୋ ଝିଅ ଦୁଇଟା ଯାକ। ମୋ ସାଙ୍ଗରେ କିଏ ମନ୍ଦିର ଯିବ? ମୁଁ। ସେ ଦେବତାକୁ ଖୋଜୁଛି, ସେ ଦେବତାକୁ ଖୋଜୁଛି। କୋଉ ଦେବତାକୁ? ତ ଶାଢ଼ୀଟା ଝିଅ ପାଇଁ ଆଣିଥିଲି, ସେଇଟା କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଝିଅ, ଏପଟେ ଅନେଇଲୁ, କେମିତି ଲାଗୁଛି ତତେ ଶାଢ଼ୀଟା କହିଲୁ ଟିକେ। କହିଲୁ, କେମିତି ଲାଗୁଛି ଶାଢ଼ୀଟା ତତେ? ତୁ କହୁନୁ।
ଲାଇକ୍ କର, କମେଣ୍ଟ କର। ଏଇ ଶାଢ଼ୀଟା ଯଦି ବଢ଼ିଆ ଲାଗୁଛି, ମୋ ଡ୍ରେସଟା ଯଦି ବଢ଼ିଆ ଲାଗୁଛି, ଡ୍ରେସ୍ ପ୍ୟାଣ୍ଟଟା ଯଦି ବଢ଼ିଆ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର।
ଆଚ୍ଛା।
ଆଙ୍ଗୁଠି କ'ଣ ଦେଖିକି କଥାବାର୍ତ୍ତା କରୁଛୁ? ମୁଁ ମନା କରିଥିଲି ଆଙ୍ଗୁଠି ଦେଖିବୁନୁ।
ଦେଖନ୍ତୁ କେମିତି ଲାଗୁଛି ତାର ଶାଢ଼ୀଟା। ରାତିରେ ପୁରା ଗ୍ଲେଜିଂ କରିବ। ଦିନରେ ଗୋଟେ କଲର୍, ରାତିରେ ଗୋଟେ କଲର୍। ପୂଜା କରିକି ସବୁ କାମ ଧନ୍ଦା ସାରିକି ବାହାରିଲୁ ମନ୍ଦିର ଯିବା। ଟିକେ ମନ୍ଦିର ଦର୍ଶନ କରିଦେବା, ଠାକୁରଙ୍କର ଦର୍ଶନ କରିଦେଇକି ଆସିବା। ଆଉ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ।
ଅଛି ନା ନା। MPC।
କହିବା ପାଇଁ।
ନିଜ
ଜୟ ଜଗନ୍ନାଥ କହୁନୁ, ହସି।
ଜୟ ଜଗନ୍ନାଥ କହିଲା ଆସେ, ଜୟ ଜଗନ୍ନାଥ ଏଇଠି ବଇଛନ୍ତି।
କୋଉଠି ବଇଛନ୍ତି?
ଦେଖୁଛି ସବୁ ଆଖି।
ଆମ ଝିଅର ପୂଜା ସରିଗଲା। ପୂଜା ସାରିକି ଆସିଲା। ଆମେ ଏବେ ଚାଲିଲୁ ଘରକୁ। ଭାଇ, ମୁଁ ମନ୍ଦିର ଯାଇଥିଲି, ଲେଟ୍ରେ ଭାଇ ଆସିକି ପହଞ୍ଚି। ସାବିତ୍ରୀ ପାଇଁ କିଛି ଆଣିବା ଦରକାର ନାହିଁ। ମୋତେ କହିଲା, ଦେଇ କିଛି ନେଇପାରିବିନି, ମୋ ପାଖରେ କିଛି ନାହିଁ। ମୁଁ କହିଲି, ତୁ କିଛି ଆଣିବା ଦରକାର ନାହିଁ, ଖାଲି ଆସେ ଯେ ଜାଣିବେ ତ, ଜାଣିବା ଦରକାର ଲୋକ କି ମୋ ଭାଇ ସାବିତ୍ରୀରେ ଆସିଛି, ବାସ୍। ସେ କ'ଣ ଆଣୁ ନ ଆଣୁ ସେଇଟା ମ୍ୟାଟର ନୁହଁ। ଆଉ ଗୋଟେ କଥା, ଆଣିନି ନୁହଁ, ସକାଳୁ ଅଲରେଡ଼ି ପଠେଇ ଦେଇଛି ଫଳମୂଳ ସବୁ। ଆଉ ହେଉଛି ଆଉ କ'ଣ କହିବି, ସବୁ ପଠେଇ ଦେଇଛି ମୁଁ ତାଙ୍କ ମନ୍ଦିରରୁ। ଏବେ ରୋଷେଇ ଆରମ୍ଭ କରୁଛି। ପୋଟଳ ଆଉ ପନିର ମିଶେଇକି ରୋଷେଇ କରିବି। ଏପଟେ ଭାତ ବସିଛି। ଟାଇମ୍ ବହୁତ ଅଧିକା ହେଇଗଲାଣି। ସାବିତ୍ରୀ ଆସିଲେ ଲସି ପିଇବା ପାଇଁ। ଆଉ ଜଣେ ସାବିତ୍ରୀ ବସିକି ଆମ୍ବ ଖାଉଛନ୍ତି। ତ ଆସିଗଲେ ସମସ୍ତେ ଲସି ପିଇବା ନାଗି। ଏଇଟା ହେଲା ବଜରଙ୍ଗୀ ଲସି। ଯିଏ ପିଇବ ସେଠିକି ଯାଇ ପିଇବ, ବଢ଼ିଆ ଟେଷ୍ଟି ଲସିଟା। ମୁଣ୍ଡରେ ହାତ ଦେନା, ଟେଷ୍ଟ କରିକି କହ କେମିତି ହେଇଛି। ଆଣିଛି ଏଇ ମାଙ୍କଡ଼, ଆଣିଛି ଏଇ ମାଙ୍କଡ଼ ନେଇକି ଆସିଲା ଲସି। ସତରେ କେତେ ଟେଷ୍ଟି, କେତେ ଟେଷ୍ଟି!
ଦେଢ଼ ଘଣ୍ଟା ହେଲାଣି ଡାକିଲୁ ଆମେ ଦି ଜଣ ଯାକ, କହୁନୁ।
ମୁଁ କହିଲି।
ମୁଁ ପା କହିଲି।
ମା ପୂର୍ଣ୍ଣମ ଏ କେତେ କଣ ଏଇଟା?
ଆଲେ ଧରୁନ, ମୁଁ ଗୋଟେ ଫଟୋ ଉଠାଏ। ଚେସ୍। ପାଇଁ ରୋଷେଇ ସରିଲା। ପଖାଳ ଭାତକୁ ପନିର, ପୋଟଳ, ଆଳୁ ସବୁ ପକେଇକି ତରକାରୀ ହେଇଛି, ଭଜା ଆଉ ଲେମ୍ବୁ ପାଗ ହବ। କ'ଣ କିରେ? ଆଉ ଧନ?
4 ଦିନ ଖଣ୍ଡେ ହବ ଖିଆଇନି ପଖାଳ।
ରଡ।
ରଡ।
ଆସ, ତମେ ଯଦି ଖାଇବ ଆସ।
4-5 ଦିନ ହେଲା ପଖାଳ ଖିଆଇନି, ଖିଆ ହବ ନା।
ମୋ ମା ଆଜି ସକାଳୁ କିଛି ଖାଇନି। ଗୁଗୁଲୁ, ଟିକେ ଅନେଇ ଦେ, ଟିକେ କଣେଇକି ଅନେଇ ଦେ। ଭାଇ ଭଉଣୀ ଆମେ ପଳେଇ ଆସିଛୁ ଫ୍ୟାନ୍ କିଣିବା ପାଇଁ ଭାଇଟାଲ।
ଛୋଟଟା ନା ତ ଟିକେ ହାଇଟ୍ ହବ ଆଉ ନା। ରବି ହବ, ଲେଜର ହବ, ଏସବୁ କପର ନା ଆଲୁମିନିୟମ? କପର ନା ଆଲୁମିନିୟମ? ଆଲୁମିନିୟମ 1350, 1550। 1350 ହେଲା କପର, ଆମର ଆଲୁମିନିୟମ। କପର 15 ପଡ଼ିବ। କୋଉଟା ନେବୁ, 500 ନା?
ପସନ୍ଦ ହେଲାନି ବୋଲି ସେଥିପାଇଁ ଏଠିକି ଆସିଲୁ। ଦେଖିବା ଏଇଠି କ'ଣ କେମିତି ଜିନିଷ ଅଛି, କେମିତି କ'ଣ ରେଟ୍ କରୁଛନ୍ତି।
ଗଣିକି ଗୋଟେ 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 ପିସ୍ ସବୁଆଡ଼େ ସବୁ ଜାଗାରେ ରଖିଦେଲା।
ଟିକେ ଫ୍ୟାନ୍ ଦେଖେଇବେ।
ଗୋଟେ ବ୍ରାଣ୍ଡର 1750 ପଡ଼ିବ କପର ୱାଇଣ୍ଡିଂ, ଆଉ ଇୟାର ଏସଏସସି ଆସିବ 1450।
କପର ନା?
ଏସଏସସି କପର ଆସିବ ଏଟା।
ଏ ପୋଲାର ସବୁ କପର ଆସିବ, କପର ଆସିବ। 2 ବର୍ଷ ହୋମ୍ ସର୍ଭିସ୍, ସବୁ ବେରିଂ ଫେରିଂ ସବୁଥିରେ ଗ୍ୟାରେଣ୍ଟି।
ଦେଖୁন।
2 ମିନିଟ୍ କଥା ହଉଛ।
ଏଇ ଫ୍ୟାନ୍ଟା ଆମର ଇଏ ହେଇଗଲା, ଏଇ ସାରଙ୍କ ଦୋକାନରୁ ନେଲୁ। ସବୁବେଳେ ତ ମୁଁ ଏଇଠିକି ଆସେ ଆଉ ନିଏ ଏଇଠୁ ବହୁତ ଜିନିଷ। ଆଉ ଟିକେ ଆସିଲା ଏଇଠି, ଏବେ ଫ୍ୟାନ୍ ଲାଗିବ। ସେ ତାର ସବୁ ready କରୁଛି। ମୁଁ ବା କହିଛି ଭାଇର ମୋର ଯାଇଥିଲୁ ବୋଲି। ମୁଁ କ'ଣ କହିଲି କି ତୁ ଏକା ଯାଇଥିଲୁ ବୋଲି? ଉପର ଫ୍ୟାନ୍ ନଥିଲା, ଗରମ ପ୍ରବଳ ହେଉଛି, ସେଥିପାଇଁ। ଆସିକି ହେଲାଣି ଫ୍ୟାନ୍ ଲଗେଇକି, ମାନେ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଫ୍ୟାନ୍ ଲଗା ସରିଲା ଫାଇନାଲି ଏବେ। ମୁଁ ସେପଟେ ରୋଷେଇ କରୁଥିଲି ଛତୁ ତରକାରୀ, ରୁଟି। ବସିଗଲେ ଦୁଇ ଜଣ ମାଙ୍କଡ଼ ଖାଇବା ପାଇଁ।
ମୁଁ
ମୁଁ 9:30ରେ ଯାଇକି ଆଣିଲି, କହିଲା 9:30ରେ। ସତରେ ମୁଁ ହଉ, ଛତୁ ବେସର ରବେ କଡ଼େଇରୁ ଖାଇଦେଲାଣି। ସେ ଟିକେ ବନ୍ଧୁବାନ୍ଧବ ହେଇକିନା ଆଇଛୁ, ତୁ କ'ଣ କଡ଼େଇରୁ ଖାଇଦେଉଛୁ? ଟିକେ ରହୁନୁ, ମୁଁ ବାଡ଼ିକି ଦେଲା ପର୍ଯ୍ୟନ୍ତ। ଛତୁ ବେସରଟା କେମିତି ହେଇଛି ଖାଇକି ଟେଷ୍ଟ କରିକି କହିବ।
ଲୁଣିଆ ଲାଗୁଛି। ଲୁଣିଆ ଲାଗୁଛି।
ତତେ ଲୁଣିଆ ଲାଗିବ।